ମୋ ନାଁ ହେଲା ପ୍ରଫେସର ରାଜଶ୍ରୀ ତ୍ରିପାଠୀ। ମୁଁ ସିନିୟର ଲେକ୍ଚରର ଅଛି ଏଛେନ୍କା ବିକାଶ କଲେଜରେ। ଆଉ ଆମର ଗୋଟେ ଏକାଡେମୀ ଅଛି, RS academy, ଯେନ୍ଟାକି ଝାରସୁଗୁଡ଼ା ମଙ୍ଗଳ ବଜାରର। ତ ସେନୁ ଆମେ କିଛିଟା ମାନେ ପ୍ରୋଜେକ୍ଟ ନେଇକରି ଆସିଛୁ ନିଶୁଳ୍କ ଶିକ୍ଷା ବୋଲିକରି, ଯେନ୍ଥିଲାଗି ଆମକୁ ସପୋର୍ଟ କରୁଛନ୍ ଏଇତ ଜୀବନ। ସେମାନେ ତାଙ୍କର ବହୁତ କାର୍ଯ୍ୟ ମାନେ ଆମେ ଦେଖିକରି ବହୁତ ଖୁସି ହେଇଥିଲୁ। ତ ସେଥିଲାଗି ତାଙ୍କ ସାଙ୍ଗେ ଆମେ ଆସୋସିଏଟ୍ ହେଇକରି ଏ କାର୍ଯ୍ୟଟା କରବାର୍ ଲାଗି ଆଜି ଆଗକେ ଆସିଛୁ। ଆଉ ମାନେ ଝିଅମାନେ, ଝିଅ ନାଇଁ, ଝିଅ ପୁଅ ବହୁତ ଜଣ ଅଛନ୍ ଯେନ୍ମାନେ କି ପଢ଼ି ନାଇଁ ପାରବାର୍, ଟ୍ୟୁସନ୍ସ ପ୍ରୋବ୍ଲେମ୍ ହଉଛେ। ଖାଲି ସ୍କୁଲରୁ ବି ସେମାନେ ପଢ଼ୁଛନ୍, ବଟ୍ କିଛିଟା ଜିନିଷ ନୂଆ, କିଛି ଇନୋଭେଟିଭ୍ ଜିନିଷ ବତାବାର୍ ଲାଗି, ଆମେମାନେ ଯେନ୍ଟା ଜାଣିଛୁ ତାଙ୍କର୍ ତକ୍ ପହଞ୍ଚାବାର୍ ଲାଗି ଆମେ ଏ ଜିନିଷ କରବାର୍ ଲାଗି ଆଗକେ ଆସିଛୁ। ସୋ ହୋପ୍ କି ଆଗକେ ପ୍ରୋଜେକ୍ଟ ଆଗକେ ବଢ଼ବା। କୋଚିଂଟା ଆକ୍ଚୁଆଲି ଆମେ ସ୍କୁଲରେ ହିଁ କରାହେବା, ସରୱାଲ UGME school, Jharsuguda.